ସତ୍ୟସାଇ ଛତୁଆ କେନ୍ଦ୍ରରେ ପହଞ୍ଚି ମାନ ତଦାରଖ କଲେ କୁଡ଼ିଆ ସରପଞ୍ଚ। ବସ୍ତା ବ୍ଲକ କୁଡ଼ିଆ ଗ୍ରାମ ପଞ୍ଚାୟତ ପେଗରପଡ଼ା ଗ୍ରାମ ସତ୍ୟସାଇ ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ କେନ୍ଦ୍ରକୁ ଯାଇ ଛତୁଆର ମାନ ନିରୂପଣ କଲେ ସ୍ଥାନୀୟ ସରପଞ୍ଚ ଗୌରାଙ୍ଗ ଚନ୍ଦ୍ର ବେହେରା। ସୂଚନାରୁ ପ୍ରକାଶ, ବସ୍ତା ବ୍ଲକ କୁଡ଼ିଆ ପଞ୍ଚାୟତ ପେଗରପଡ଼ା ନୂତନ କରି ପ୍ରତିଷ୍ଠା ହୋଇଥିବା ଛତୁଆ ସେଣ୍ଟରକୁ ବୁଲି ଯାଞ୍ଚ କଲେ ଓ ଛତୁଆ ତିଆରି କରୁଥିବା ସ୍ଥାନ ଏବଂ ମାନ ଠିକ୍ ଅଛି ବୋଲି ଦେଖିବାକୁ ପାଇଥିଲେ। ତାଙ୍କ ପଞ୍ଚାୟତରେ ତିଆରି ହେଉଥିବା ଛତୁଆ ଅନ୍ୟ ଛତୁଆ କେନ୍ଦ୍ର ଠାରୁ ଉନ୍ନତମାନର ବୋଲି ଜାଣି ଏହି ଛତୁଆ ତାଙ୍କ ପଞ୍ଚାୟତରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ବିତରଣ କରିବା ପାଇଁ ସିଡ଼ିପିଓଙ୍କୁ ଅବଗତ କରାଇଥିଲେ। କାରଣ ଅନ୍ୟ ସେଣ୍ଟରରୁ ଯେଉଁ ଛତୁଆ ଆସୁଛି, ସେ ଛତୁଆ ପିଲାମାନେ ଖାଇ ଅସୁସ୍ଥ ଅନୁଭବ କରୁଛନ୍ତି ବୋଲି ବାରମ୍ବାର ଅଭିଯୋଗ ହେଉଛି ବୋଲି ଶ୍ରୀଯୁକ୍ତ ବେହେରା ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଏବଂ ବସ୍ତା ବ୍ଲକରେ ଯେତୋଟି ଛତୁଆ କେନ୍ଦ୍ର ଅଛି, ସେହି କେନ୍ଦ୍ରଗୁଡ଼ିକ ସତ୍ୟସାଇ କେନ୍ଦ୍ରର ମହିଳାମାନେ ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ, ପରିଷ୍କାର ପରିଚ୍ଛନ୍ନ ଅବଲମ୍ବନ କରି ବିଭିନ୍ନ ସାମଗ୍ରୀ ସଠିକ୍ ମାନ ଦେଇ ଛତୁଆ ପ୍ରସ୍ତୁତ କରିବା ପାଇଁ ନିବେଦନ କରିଥିଲେ। ଏହି ପରିଦର୍ଶନ ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି କଳ୍ପନା ଦାସ, ସମ୍ପାଦକ ଦେବଯାନୀ ମହାନ୍ତି, କୋଷାଧ୍ୟକ୍ଷ ମମତା ପାତ୍ର, ରେବତୀ ପତି, ମୁକ୍ତା ସିଂ, ପାର୍ବତୀ ପାତ୍ର, ବୃନ୍ଦାବତୀ ଜେନା, ଶକୁନ୍ତଳା ଦାସ, ସୁମତି ଭୂୟାଁ, ରୀନା ମଲ୍ଲିକ, ପୂଜା ମଲ୍ଲିକ ସମେତ ଗ୍ରାମବାସୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ମମତା ପାତ୍ର।
ଆଜି ଏଇ ଯେ ଛତୁଆ ପ୍ୟାକେଟ୍ ହେଉଛି, କେଉଁ?
ସତ୍ୟସାଇ ଶକ୍ତି ସ୍ୱୟଂ ସହାୟତା ଗୋଷ୍ଠୀର ସଦସ୍ୟମାନେ ଆମେ।
ଆପଣ କେତେ ଜଣ ଅଛନ୍ତି ଏ ସ୍ୱୟଂ ସହାୟକ ଗୋଷ୍ଠୀରେ? କେତେ ଜଣ କାମ କରୁଛନ୍ତି ଏଠି?
12 ଜଣ ଅଛି।
12 ଜଣ ସାର୍ ଏକାଥରେ କାମ କରୁଛନ୍ତି ନା କେମିତି?
ଦୁଇଥର, ସକାଳ 6 ଜଣ କରନ୍ତି।
ଆପଣଙ୍କ ଯେ ଆଜି ଯେ ମାସ୍କ ଫାସ୍କ ପିନ୍ଧୁଛନ୍ତି, ସବୁଦିନ ପିନ୍ଧନ୍ତି ନା ଆଜି ଏମିତି?
ନା, ସବୁଦିନ ଆମେ
ସବୁଦିନ ୟୁଜ୍ କରୁଛନ୍ତି ତ? ଠିକ୍ ଅଛି।
ମୁଁ ଗୌରାଙ୍ଗ ଚନ୍ଦ୍ର ବେହେରା, ସରପଞ୍ଚ, କୁଡ଼ିଆ ଗ୍ରାମ ପଞ୍ଚାୟତ।
ସାର୍, ଆଜି ଯେ ଆସିଥିଲେ ଏଇ ଛତୁଆ ସେଣ୍ଟର ପରିଭ୍ରମଣ କରିବା ପାଇଁ, କ'ଣ କେମିତି ଦେଖିଲେ? ଛତୁଆର ମାନ କିଭଳି ରହିଛି?
ମୁଁ ଏଠି ପେଗରପଡ଼ାରେ ଯେଉଁ ଆମର ସତ୍ୟସାଇ ଶକ୍ତି ସ୍ୱୟଂ ସହାୟକା ଗୋଷ୍ଠୀ ଛତୁଆ ପ୍ରସ୍ତୁତି କେନ୍ଦ୍ର ରହିଛି, ମୁଁ ସେଇଠିକି ଆସିଥିଲି। ଦେଖିଲି ଆମ ସେଠି ବୋହୂମାନେ ତାଙ୍କର ଯେତିକି ମାସ୍କ କିମ୍ବା ହାତରେ ଗ୍ଲୋଭ୍ସ ଦେଇ ସବୁ କାମ କରୁଛନ୍ତି। ମୋତେ ଭାରି ଖୁସି ଲାଗିଲା। ଏବଂ ସେ ଯେଉଁ ତାଙ୍କର ପ୍ୟାକେଟ୍ କରୁଛନ୍ତି, ସେ ପ୍ୟାକେଟ୍ରେ ଯାହା କିଛି ଦେଖିନି, ସେ ପ୍ୟାକେଟ୍ରେ ଆପଣଙ୍କର ଯେତିକି ଯେତିକି ତାଙ୍କର ଦେବା କଥା ପରିମାଣ ଠିକ୍ ଭାବରେ ଦେଇ ତାକୁ ଗୁଣ୍ଡ କରିକି ସେମାନେ ପ୍ରସ୍ତୁତ କରି ରଖୁଛନ୍ତି ଏବଂ ତାହା ଭଲ ହେଇଛି। ଏବଂ ମୁଁ ଯାହା ଦେଖୁଛି, ଆମ ପଞ୍ଚାୟତରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକୁ ଅନ୍ୟ ଆଡ଼ୁ ଆସୁଛି ସବୁ ଖାଦ୍ୟ, ତା ଅପେକ୍ଷା ଏଠି ଯେଉଁଟା ତିଆରି ହେଉଛି ତାହା ସେମାନଙ୍କ ଅପେକ୍ଷା ଯଥେଷ୍ଟ ଭଲ। ତାହା ଅତି ନିମ୍ନମାନର ହେଇଥିବା ଯୋଗୁଁ ମୁଁ ଅଭିଯୋଗ କରିଥିଲି। ଏପରିକି ସିଡିପିଓଙ୍କୁ ଏ ବିଷୟରେ କଥା ଏକ ସିଡିପିଓଙ୍କ ସାଥିରେ ବି କଥା ହେଇଥିଲି। ଆମର ଯେତେବେଳେ ପଞ୍ଚାୟତରେ ଗୋଟେ ମିଟିଂ ହେଇଥିଲା, ସେଠି ମଧ୍ୟ ମୁଁ ତାଙ୍କୁ କହିଥିଲି। ତେଣୁ ତାକୁ ବନ୍ଦ କରି ଆମର ଏଠି ଯେଉଁ ପେଗରପଡ଼ାରେ ଛତୁଆ ପ୍ରସ୍ତୁତ କେନ୍ଦ୍ରର ସତ୍ୟସାଇ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରୁଛନ୍ତି, ତେଣୁ ଏ ଖାଦ୍ୟଟାକୁ ଯଦି ଆମ କୁଡ଼ିଆ ଗ୍ରାମ ପଞ୍ଚାୟତରେ ଦିଆହନ୍ତା, ସେଥିରେ ବହୁତ ଭଲ ହୁଅନ୍ତା ଏବଂ ପିଲାମାନେ ବି ବହୁତ ଆରାମରେ ଖାଇପାରନ୍ତେ ଏବଂ ଏଇଟା ନିଶ୍ଚିତ ପିଲାମାନଙ୍କ ପ୍ରତି ପୁଷ୍ଟି, ପିଲାଙ୍କର ପୁଷ୍ଟି ସାଧନ ପାଇଁ ବେଶ ଭଲ ହେଇପାରିବ।
ଧନ୍ୟବାଦ।